ନମସ୍କାର। ଏ ଗ୍ରୋ ବ୍ୟାଗ୍ଟା ଯେଉଁ ଫାଟିଛି, ତା ସାଇଡ଼୍ରେ ମୁଁ ଜରି ଦେଇଦେଇଛି, କାହିଁକିନା ଇଏ ଗ୍ରୋ ବ୍ୟାଗ୍ ତ କେବେ ଫାଟେନି। ବହୁତ ଦିନ ହେଲେ, 2-4 ବର୍ଷ ଗଲେ ଇଏ ଫାଟେ। କାହିଁକିନା ମୁଁ ବାଡ଼ା ଉପରେ ରଖିଥିଲି, ଛାତର ବାଡ଼ା ଉପରେ ରଖିଥିଲି, ସେ ଅଲଗା ଛାତକୁ ଗଳି ପଡ଼ିଛି। 2 ଦିନ ତଳେ ଯେଉଁ ବର୍ଷା ପବନ ଆସିଥିଲା, ଜୋରକି ପବନ ଦେଇଛି, ସେଥିଲାଗି ସେ ଗଳି ପଡ଼ିଛି। ଏଇଟା ମୋର ମଲବେରୀ ଗଛ। ଦେଖନ୍ତୁ, ଏତେ ସାରା ମଲବେରୀ ମୋର ପାଚିଛି, କିନ୍ତୁ କେବେ ଏହାର ପ୍ରୁନିଂ କରିନାହିଁ। ମାନେ ଆସିଲା ଦିନଠୁ 2-3 ମାସ ପରେ ଇଏ ଫଳ ଦେଇଛି। ମୁଁ ଯେଉଁ ଅନଲାଇନ୍ରୁ ଏଇଟା ଆଣିଥିଲି, 2-3 ମାସ ପରେ ଏତେ ଫଳ ଦେଲା ଯେ ମୋତେ ତା ପ୍ରୁନିଂ କରିବା ଜମା ଇଚ୍ଛା ହେଲା ନାହିଁ। କିନ୍ତୁ ଏବେ ଆଉ ତା'ର ଫୁଲ ଫଳ ଆସିନାହିଁ। ଶୀତ ଦିନରେ ବହୁତ ଲମ୍ବା ଲମ୍ବା ତ ଫୁଲ ଦେଖିଥିବେ, ଏହାର ମଲବେରୀ ଆସିଥିଲା, ମୁଁ ନିଶ୍ଚୟ ଭିଡ଼ିଓ ସେୟାର କରିଥିଲି, ଦେଖିଥିବେ। କିନ୍ତୁ ଅବିକା ଯେଉଁ ଖରାଦିନ ଯେଉଁ ଫୁଲ ଆସୁଛି, ମଲବେରୀଟା ଛୋଟ ଛୋଟ ଆସୁଛି, କିନ୍ତୁ ବହୁତ ମିଠା ଆସୁଛି। ସେତେବେଳେ ଟିକେ ଖଟା ମିଠା ଆସୁଥିଲା। କିନ୍ତୁ ଆକୁ ପ୍ରୁନିଂ କରିବି ଯେବେ, ନିଶ୍ଚୟ ଭିଡ଼ିଓ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।